ମୁଁ ଏତେ ରାଗିଥିଲି ଯେ ମୁଁ କହିଲି ମୁଁ କିଛି କରିବିନି। କ'ଣ ପାଇଁ ରାଗିଥିଲି ହେଲା, ଆଜି ହେଉଛି ରବିବାର ଥିଲା। ରବିବାର ମୁଁ କହିଲି ଜମା ମୁଁ ଚିକେନ୍ କରିବିନି, କାରଣ ଘରେ ଏତେ ଥର ମୁଁ ଗଲା ଦିନରୁ ଗାଁରେ କେବଳ ଚିକେନ୍ ହିଁ ଚିକେନ୍ ତରକାରୀ ହେଉଛି, ତ ତମେ ଆଣିଛ ମାନେ ତମେ ହିଁ କର। ତାପରେ ସେ କହିଲେ ଠିକ୍ ଅଛି। ରାଗରେ ନିଜେ କରିବାରେ ଲାଗିଲେ ଆଉ ତାଙ୍କୁ ଦାୟିତ୍ୱ ସବୁ ଦେଇଦେଲି। ମୁଁ କହିଲି କର, ତମେ ଆଜି ଯେମିତି ପାଉଛ କରୁଛ ଆଉ କର। ତାପରେ ଚିକେନ୍ ଛାଣିଦେଲେ। ଚିକେନ୍ ଛାଣିଲା ପରେ ଚିଲି କଲେ। ତାଙ୍କୁ କୌଣସି ଦାୟିତ୍ୱ ଦେଇଛି ମାନେ ସିଏ କ'ଣ ଠିକ୍ରେ କରିବେ? ସେମିତି ତ ହେବନି। ଘରକୁ ଦିନ ନିହାତି କିଛି ନା କିଛି କ୍ଷତି କରାଇବେ। ମୋ ତେଲକୁ ସବୁ ଢାଳିକି ରଖିଦେଲେ। ମୁଁ ଆହୁରି ରାଗିଗଲି। ମୁଁ କହିଲି ତମକୁ କୌଣସି ଦାୟିତ୍ୱ ଦେବ କାମ କରିବାକୁ, ତମେ କେବେ ଠିକ୍ରେ କରିବ। ଆମ ସହ ପରିବାର ଆମେ ବାରିରେ ବସି ଖାଇବାକୁ ବସିପଡ଼ିଲୁ। ପାମ୍ପଡ଼ ହେଇଥିଲା, ଚିକେନ୍ ଚିଲି ହେଇଥିଲା ଆଉ କଟକା ଆମ୍ବିଳା ଖୁଡ଼ି ଦେଇଥିଲେ। ବାପା ମା ସମସ୍ତେ। ପିଲାମାନେ ଏତେ କାନ୍ଦିଲେ ଯେ କୁହନି, କାହିଁକି ନା ପିଲାମାନେ କଟକ ଯିବାକୁ ଜମା ଇଚ୍ଛା କରୁନଥିଲେ, କାରଣ ତାଙ୍କୁ କଟକରେ ପାଠ ପଢ଼ିବାର ଅଛି। ତାପରେ ଆମେ ସିଧା ଆସି ନୂଆ ସାହିରେ ପହଞ୍ଚିଗଲୁ, କାରଣ ବସ୍ ଆମକୁ ବସିବାର ଅଛି। ଏଠି ପପୁ ପମ୍ପଙ୍କ ଘର ଦେଖିକି ଆମେ ଆସିଲୁ। ନୂଆ ସାହିରୁ ଆମେ ସିଧା ଯାଇ ପହଞ୍ଚିଲୁ କପ୍ତିପଦା। କପ୍ତିପଦାରୁ ବସ୍ରେ ବସିଲୁ, ରହିଲୁ। ଜୟ ଜଗନ୍ନାଥ।